କାଲି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ହେବ ଅନ୍ତିମ ସଂସ୍କାର। ଏଆଇସିସି କାର୍ଯ୍ୟାଳୟରୁ ହେବ ଶୋଭାଯାତ୍ରା। ଅନ୍ତିମ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କଂଗ୍ରେସ ନେତା। କଂଗ୍ରେସ କହିଲା, ଯେଉଁଠାରେ ମନମୋହନଙ୍କ ଅନ୍ତିମ ସଂସ୍କାର ହେବ ସେଇଠାରେ ହେଉ ତାଙ୍କର ସ୍ମାରକୀ ପ୍ରତିଷ୍ଠା। ଭାରତରତ୍ନ ପାଇଁ ଦାବି କଲେ ଆପ୍ ନେତା ସଞ୍ଜୟ ସିଂ। ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 40 ଲକ୍ଷ ଭୂତ ରାସନ କାର୍ଡଧାରୀ। ଗୋଟିଏ ଗୋଟିଏ ଜିଲ୍ଲାରୁ ବାହାରିଛନ୍ତି ଲକ୍ଷରୁ ଦେଢ଼ ଲକ୍ଷ ଜାଲ ହିତାଧିକାରୀ। ଏବେ ବି eKYC ପ୍ରକ୍ରିୟା ଜାରି ରହିଛି, କହିଲେ ଯୋଗାଣ ମନ୍ତ୍ରୀ। ଆଗକୁ ଭୂତ ଚାଷୀଙ୍କ ପାଳି, ଜାନୁଆରୀରୁ ଆରମ୍ଭ ହେବ ପ୍ରକୃତ ଚାଷୀଙ୍କ ପଞ୍ଜୀକରଣ। ରାଜ୍ୟର ନୂଆ ଲ କମିଶନ ଅଧ୍ୟକ୍ଷ ହେବେ ଜଷ୍ଟିସ୍ ବିଶ୍ୱନାଥ ରଥ। ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର ଲ କମିଶନ ସଦସ୍ୟ ଭାବେ ମନୋନୀତ। ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ବି କମିଶନ ସଦସ୍ୟ ମନୋନୀତ। ଟଙ୍କା ଲୋଭରେ ସୈତାନ ସାଜିଲା ସାଙ୍ଗ। ମିଛି ମିଛିକା ଅପହରଣ ନାଟକ ଭିତରେ ସତରେ ସାଙ୍ଗକୁ ମାରିଦେଲା। ବାରିପଦା ବଢ଼ାବଳଙ୍ଗ ନଦୀ ବାଲିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣା ପର୍ଦ୍ଦାଫାଶ କଲା ପୋଲିସ। କେମିତି କରିଥିଲେ ହତ୍ୟା, ପୋଲିସକୁ ଦେଖାଇଲେ ଅଭିଯୁକ୍ତ। ଚାଷୀଙ୍କ ପାଇଁ ବର୍ଷା ହୋଇଗଲା ଅଭିଶାପ, ଉଜୁଡ଼ି ଗଲାଣି ସୁନାର ଫସଲ। କାଲିଠୁ ପୁଣି ବର୍ଷା ସମ୍ଭାବନା। କେଉଁଠି ମଣ୍ଡିରୁ ଧାନ ଉଠିନି ତ ଆଉ କେଉଁଠି କ୍ଷେତରୁ ଖଳାକୁ ଆସିନି ଧାନ। ବର୍ଷକର ଧାନ ସାଙ୍ଗକୁ ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। ଟିକେଟ୍ କିଣିବାକୁ ପାଖରେ ଟଙ୍କା ନଥିଲା, ଟ୍ରେନ୍ ବଗି ତଳେ ଝୁଲି 250 କିଲୋମିଟର ଯାତ୍ରା କଲେ ଯୁବକ। ମଧ୍ୟପ୍ରଦେଶ ଜବଲପୁର ଷ୍ଟେସନରୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ରେଳ କର୍ମଚାରୀ।